ମଧ୍ୟବିତ୍ତଙ୍କ ପାଇଁ ଖୁସି ଖବର, ଦେବାକୁ ପଡ଼ିବନି ଆଉ ଟ୍ୟାକ୍ସ। ମୋଦି ସରକାର ଦେଲେ ଦୀପାବଳୀ ଭେଟି। ଜିଏସଟି ନ ଦେଇ କିଣିପାରିବେ ଏହି ସବୁ ଜିନିଷ। ଦେଶବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। ଜିଏସଟି ହାର କମାଇ ସାଧାରଣ ଜନତାଙ୍କୁ ଦେଇଛନ୍ତି ପୂଜା ଭେଟି। ସାଧାରଣ ଲୋକଙ୍କ ଜୀବନଯାପନ ପ୍ରଣାଳୀକୁ ସରଳ କରି ଆତ୍ମନିର୍ଭର ଭାରତ ଗଢ଼ିବା ପାଇଁ ଏଇଭଳି ନିଷ୍ପତ୍ତି ନେଇଛନ୍ତି ମୋଦି ସରକାର, ଯେଉଁଥିରେ ସାଧାରଣ ଜନତାଙ୍କୁ ଅଧିକ ଫାଇଦା ମିଳିବାକୁ ଥିବାବେଳେ ଚାଷୀଙ୍କଠାରୁ ଆରମ୍ଭ କରି ଉଦ୍ୟୋଗୀଙ୍କ ଯାଏଁ ଏବଂ ଘର ନିର୍ମାଣଠାରୁ ଆରମ୍ଭ କରି ବ୍ୟବସାୟ ଯାଏଁ ସବୁ କ୍ଷେତ୍ରରେ ସମସ୍ତଙ୍କ ମୁହଁରେ ଖୁସି ଖେଳିଯାଇଛି। ଜିଏସଟି କାଉନସିଲର 56ତମ ବୈଠକରେ ଜିଏସଟି ସ୍ଲାବରେ ବଡ଼ ପରିବର୍ତ୍ତନ କରାଯାଇଛି। ଜିଏସଟିରେ ଥିବା 12 28% ସ୍ଲାବକୁ ହଟାଇ ଦିଆଯାଇଛି। ଏହା ବଦଳରେ 5 ଓ 18% ସ୍ଲାବ ଲାଗୁ ହେବା ନେଇ ନିଷ୍ପତ୍ତି ହୋଇଛି, ଯାହାଫଳରେ ଅତ୍ୟାବଶ୍ୟକ ସାମଗ୍ରୀ ଶସ୍ତା ହେବା ସହ ବିଳାସପୂର୍ଣ୍ଣ ସାମଗ୍ରୀ ଏବଂ ହାନିକାରକ ଦ୍ରବ୍ୟ ଉପରେ 40% ଜିଏସଟି ଲାଗିବ। ସେପ୍ଟେମ୍ବର 22 ତାରିଖରୁ ନିର୍ଦ୍ଧାରିତ ଜିଏସଟି ଲାଗୁ ହେବ, ଯାହା ସାଧାରଣ ଜନତାଙ୍କୁ ମୋଦି ସରକାରଙ୍କ ତରଫରୁ ଦୀପାବଳୀ ଭେଟି। ତେବେ ଜାଣନ୍ତୁ କେଉଁ ସବୁ ଜିନିଷରେ ଆପଣଙ୍କୁ ଦେବାକୁ ପଡ଼ିବନି କୌଣସି ଜିଏସଟି। ଛେନା, ପନିର, ୟୁଏଚଟି କ୍ଷୀର, ପିଜା, ପାଉଁରୁଟି, ରୁଟି, ପରଟା, କାକେରା, 36 ପ୍ରକାର ଜରୁରୀ ଔଷଧ, ଲିଭାଇବା ରବର, ଖାତା, ଗ୍ରାଫ ଖାତା, ବିଜ୍ଞାନ ପରୀକ୍ଷାଗାର ଖାତା, ନୋଟବୁକ୍, ପେପର ବୋର୍ଡ, ମାନଚିତ୍ର, ଆଟଲାସ, ଗ୍ଲୋବ, କଟର, ପେନସିଲ, ଚକ୍, ପଲିସିରା ଏବଂ ବ୍ୟକ୍ତିଗତ ଜୀବନ ବୀମା। ଏହିସବୁ ଜିନିଷ ଉପରେ ଆପଣଙ୍କୁ ଦେବାକୁ ପଡ଼ିବନି କୌଣସି ପ୍ରକାରର tax. Bureau report, Argus digital.